ମାର୍ଶାଘାଇରେ ବେଧଡ଼କ ଚୋରା ତେଲ କାରବାର, ପୋଲିସର ନୀରବତାକୁ ନେଇ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥ ନୀଳାଞ୍ଚଳ, ଟିକରପଙ୍ଗା, ହଳଦିଆଗଡ଼ା, ବଡ଼ପାଳ, ହଜାରୀ ବଜାର ଅଞ୍ଚଳରେ ଦିନ ଦ୍ୱିପ୍ରହରରେ କଥିତ ଚୋରା ତେଲ କାରବାର ଖୋଲାଖୋଲି ଚାଲୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଏଭଳି କାରବାର ଚାଲୁଥିଲେ ମଧ୍ୟ ଏହାକୁ ରୋକିବା ପାଇଁ ପୋଲିସ କିମ୍ବା ସମ୍ପୃକ୍ତ ବିଭାଗ ପକ୍ଷରୁ ଦୃଶ୍ୟମାନ ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ପ୍ରତିଦିନ ହଜାର ହଜାର ଲିଟର ଚୋରା ତେଲ ବୋଝେଇ ଗାଡ଼ି ମାର୍ଶାଘାଇ ଥାନା ସମ୍ମୁଖ ଦେଇ ଅବାଧରେ ଯାତାୟାତ କରୁଛି। ଏପରିକି ପୋଲିସ ପାଟ୍ରୋଲିଂ ଗାଡ଼ି ସେହି ରାସ୍ତାରେ ନିୟମିତ ଯାତାୟାତ କରୁଥିଲେ ମଧ୍ୟ ସନ୍ଦିଗ୍ଧ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କିମ୍ବା ପଚରା ଉଚରା କରାଯାଉନଥିବା ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ପୋଲିସର କାର୍ଯ୍ୟପ୍ରଣାଳୀ ଉପରେ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ରହିଛି ଯେ ତେଲ ମାଫିଆମାନେ ଏବେ ନୂଆ କୌଶଳ ଆପଣାଇ ନୀଳ ରଙ୍ଗର ପାଲ ଟାଙ୍ଗି ତେଲ ବୋଝେଇ ଗାଡ଼ିକୁ ରାସ୍ତା କଡ଼ରେ ଲୁଚାଇ ରଖି ସେଠାରେ ଚୋରା ତେଲ କାଟୁଛନ୍ତି। ଏତେ ସବୁ ଘଟଣା ଦିନ ଆଲୋକରେ ଘଟୁଥିଲେ ମଧ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନଜରକୁ ଆସୁନଥିବ କିପରି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି। ଏପରିକି ଏହି କାରବାରକୁ ବିରୋଧ କିମ୍ବା ପ୍ରତିବାଦ କରୁଥିବା ବ୍ୟକ୍ତିଙ୍କୁ ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଯଦି ଏହି ଅଭିଯୋଗ ସତ, ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଧରଣର ଅବୈଧ କାରବାର କାହା ପ୍ରଶ୍ରୟରେ ଚାଲିଛି? କାହିଁକି ହେଉନାହିଁ ଚଢ଼ାଉ? କାହିଁକି ଜବତ ହେଉନାହିଁ ତେଲ ବୋଝେଇ ଗାଡ଼ି? ପୋଲିସର ନୀରବତା ପଛରେ କାରଣ କ'ଣ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।